କ'ଣ ପଢ଼ିଥିଲେ ନା ଆମର ଗୋଟିଏ କ'ଣ ହେଇଥିଲା ନା ପ୍ରବନ୍ଧ ପଢ଼ିଥିଲେ। ତ ପ୍ରବନ୍ଧ ହେଉଛି କ'ଣ ଆମର ଛୋଟ ହିଁ ସୁନ୍ଦର। ତ ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ କ'ଣ କରାହେଇଛି ନା ଅନ୍ୟ ଦାର୍ଶନିକମାନେ, ଅନ୍ୟ ସମାଜତତ୍ତ୍ୱମାନେ କ'ଣ କରୁଛନ୍ତି ନା ବୈଜ୍ଞାନିକ ପଦ୍ଧତିରେ କେଉଁଭଳି ଭାବେ ଆଗକୁ ଦିନକୁ ଦିନ ଆଗକୁ ବଢ଼ିବ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ସ୍କୁମା ସାର୍ କ'ଣ କହିଛନ୍ତି ନା ସ୍କୁମା ସାର୍ କହିଛନ୍ତି କି ଦୁଇଟି ଦୃଷ୍ଟି ଆକର୍ଷଣ କରୁଛନ୍ତି, ଅର୍ଥାତ୍ ଦୁଇଟି ସତର୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ସିଏ କ'ଣ କହୁଛନ୍ତି ନା ପ୍ରଥମତଃ ଆମେ ଟେକ୍ନୋଲୋଜି ପ୍ରୟୋଗ କରି କ'ଣ କରିବା ନା ପୃଥିବୀକୁ ଯାନ୍ତ୍ରିକ ଆଡ଼କୁ ଆଗେଇ ନେଉଛେ, ଏବଂ ଦ୍ୱିତୀୟତଃ କ'ଣ କରୁଛେ ନା ଏକ ସୁସ୍ଥ ପରିବେଶ ଗଢ଼ି ଉଠିବା ପ୍ରତି ଆମେ ଧ୍ୟାନ ଦେଉନେ, ଯେଉଁଥିପାଇଁ କି କ'ଣ ହେଉଛି ନା ସ୍କୁମାଚାର ଏଇ ଯେଉଁ ବୈଜ୍ଞାନିକମାନଙ୍କ ମତ ସବୁ ପୋଷଣ କରାହେଇଛି, ତ ସ୍କୁମାଚାର ଏଇ ମତ ପୋଷଣକୁ ବିରୋଧ କରିଛନ୍ତି। ଯେଉଁଥିପାଇଁ କି ସେ କ'ଣ କହିଛନ୍ତି ନା ଏଇ ମତ ପୋଷଣକୁ ବିରୋଧ କରିବା ଦ୍ୱାରା ଆମେ କ'ଣ କରିବା ନା ଆମେ ମନୁଷ୍ୟ ମନୁଷ୍ୟଙ୍କ ଆୟତ୍ତରେ ରହିପାରିବା, ଯେଉଁଥିପାଇଁ କି କ'ଣ ହେବ ନା ମନୁଷ୍ୟମାନେ ନିଜ ଭାବନା ପ୍ରତି ଆକୃଷ୍ଟ ହୋଇପାରିବେ। ଆଉ କ'ଣ କରିପାରିବେ ନା ପୃଥିବୀର ନ୍ୟୁକ୍ଲିୟର ରିଆକ୍ଟରମାନଙ୍କର ବ୍ୟବହୃତ ତେଜସ୍କ୍ରିୟ ପଦାର୍ଥ ତ ସହଜରେ ବିପଜ୍ଜନକ। ସେ କ'ଣ କହୁଛନ୍ତି ନା ପୃଥିବୀରେ ବ୍ୟବହୃତ ହେଉଥିବା ନ୍ୟୁକ୍ଲିୟର ମାନଙ୍କର ଯେଉଁ ପଦାର୍ଥ ବ୍ୟବହାର କରୁଛନ୍ତି ସେସବୁ ପଦାର୍ଥ କ'ଣ ନା ସହଜରେ ତ ବିପଜ୍ଜନକ, କିନ୍ତୁ ତା ସହିତ ଯେଉଁ ଏ କଳକାରଖାନା ମାନ ତିଆରି କରାଯାଉଛି, ଏଇ କଳକାରଖାନା ମାନଙ୍କରୁ ବାହାରୁଥିବା ହେଉଥିବା ନିର୍ଗତ ହେଉଥିବା ଧୂଆଁ, ତ ଏଇ ଧୂଆଁ ଗୁଡ଼ିକୁ କ'ଣ ହେଉଛି ନା ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବାହ କରୁଛି, ଯାହାଫଳରେ କି କ'ଣ ହେଉଛି ନା ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କରୁଛି ଏବଂ ଏଇ ରୋଗ ଆକ୍ରାନ୍ତ କରି ବିଭିନ୍ନ ସ୍ଥାନରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ କି ବିଭିନ୍ନ କ୍ଷେତ୍ରରେ ପୃଥିବୀର ଜନସଂଖ୍ୟା କମିବାରେ ଲାଗିଛି। ତ କୁମାଚାର କ'ଣ କହୁଛନ୍ତି? ଏଇସବୁକୁ ବିରୋଧ କରୁଛନ୍ତି। ଆଉ କ'ଣ କହୁଛନ୍ତି ନା ନ୍ୟୁକ୍ଲିୟରଙ୍କ ମଳ ପୃଥିବୀକୁ ଭୟଙ୍କର ବିପଦର ଟାଣି ନେଇଛି। ଆଉ କ'ଣ କରିଛି ନା ଏସବୁ ଦୃଷ୍ଟିରେ ପରିବେଶ ବିଜ୍ଞାନ ସବୁ ଅର୍ଥନୀତିକମାନଙ୍କ ପାଇଁ ବାଧ୍ୟତାମୂଳକ ବିଷୟ ହେବାର ଆଶଙ୍କା ବା ଆବଶ୍ୟକତା ଉପରେ କିଏ ଗୁରୁତ୍ୱାରୋପ ଦେଇଛନ୍ତି? କିଏ ଦେଇଛନ୍ତି ନା ସ୍କୁମାଚାର ଏସବୁ ମତ ଉପରେ ଗୁରୁତ୍ୱ ଆରୋପ ରହିଛନ୍ତି। ଆଉ ସେ କ'ଣ କହୁଛନ୍ତି ନା ଆମେରିକାର ସମାଜ ଖଟିବା, ଲାଭ କମେଇବା, ପାର୍ଥିବ ସମୃଦ୍ଧିକୁ ପିଛା ପଡ଼ିଛି। ସେ କ'ଣ କହୁଛନ୍ତି ନା ଆମେରିକାର ସମାଜ କ'ଣ କରୁଛି ନା ଖଟିବା ଅର୍ଥାତ୍ କଷ୍ଟ କରିବା, ତା ସହିତ ଲାଭ କମେଇବା। ଆମେ କେଉଁଭଳି ଭାବେ ଦିନକୁ ଦିନ ପରିଶ୍ରମ କଲି ଭଲ ଉପାର୍ଜନ କରିବା ଏବଂ କ'ଣ କରିବା ନା ପାର୍ଥିବ ସମୃଦ୍ଧିର ପିଛା କରିବା, ଆଉ ନା ଯଥା ସମୟ ଅଧିକ ଆୟ କରିବା ଲୋକଙ୍କ ଜୀବନରେ ପ୍ରଧାନ ଲକ୍ଷ୍ୟ ହୋଇଛି। ସେ କ'ଣ କହୁଛନ୍ତି ନା ଯଥା ସମ୍ଭବ କ'ଣ ହେଉଛି ନା ଦୈନନ୍ଦିନ ଜୀବନରେ ଯଥା ସମ୍ଭବ ଲୋକଙ୍କର ଆଗକୁ ବଢ଼ିବାରେ ଏହା ସହାୟତା ହେଉଛି। ଯିଏ ଯେଉଁ ପ୍ରକାରର ନୂଆ ଦାମୀ ଓ ଆସବାବପତ୍ର କିଣିପାରିଲା ସେ ସେତେ ଉଚ୍ଚମାନର ଜୀବନ ବଞ୍ଚୁଛି ବୋଲି ଧନ୍ୟ ମନେ କରୁଛି। ସେ କ'ଣ କହୁଛନ୍ତି ନା ପ୍ରତ୍ୟେକ ବ୍ୟକ୍ତି କ'ଣ କରୁଛି ନା ଦୈନନ୍ଦିନ ଜୀବନରେ ଯେଉଁ ସବୁ ଆସବାବପତ୍ର ସବୁ ବ୍ୟବହାର କରୁଛି, ସିଏ ଭାବୁଛି କି ନା ସିଏ ତା ଜୀବନ ଭଲ ଭାବରେ ବଞ୍ଚି ପାରୁଛି। କାରଣ ନା ଆମେ ଯେହେତୁ ମନୁଷ୍ୟ ଜୀବନ ଧାରଣା କରୁଛେ, ତ ଆମର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ କ'ଣ ହେଉଛି ନା କିଛି ନା କିଛି ଆବଶ୍ୟକତା ଅଛି। ତ ଯେଉଁ ଆବଶ୍ୟକତା ଆମର ପୂରଣ ହେଇପାରୁଛି, ତ ଆମେ ଭାବୁଛେ କି ଆମର ଭଲ ଜୀବନଯାପନ କରିପାରୁଛେ। କିନ୍ତୁ ଅନେକ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତାଟା ପୂରଣ ହେଇପାରୁନି, ତ ସେମାନେ ଭାବୁଛନ୍ତି କି ଆମେ ଆମ ଜୀବନଟାକୁ ଭଲ ଭାବରେ ବଞ୍ଚି ପାରୁନେ। କିନ୍ତୁ ପୂର୍ବରୁ ଆମ ଜୀବନ ବଞ୍ଚିବା ପାଇଁ ଆମକୁ କ'ଣ ସବୁ ଆବଶ୍ୟକ ହେଉଥିଲା ନା ଖାଦ୍ୟ, ବସ୍ତ୍ର, ବାସଗୃହ, ତା ବ୍ୟତୀତ ଆଉ କିଛି ଆବଶ୍ୟକ ନଥିଲା। କିନ୍ତୁ ଦିନକୁ ଦିନ ଯେତେ ଜୀବନ ସବୁ ଆଗକୁ ବଢ଼ିଲା, ବୈଜ୍ଞାନିକ ପଦ୍ଧତିରେ ଜୀବନମାନ ସବୁ ପଦ୍ଧତି ଟେକ୍ନୋଲୋଜି ପ୍ରୟୋଗ କରି ଆଗକୁ ବଢ଼ିଲା, ଏବଂ ଏଇ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କ'ଣ ହେଉଥିଲା ନା ଆମେ ଯେଉଁ ଏଇ ଆସବାବପତ୍ର ସବୁ ତିଆରି ପରିଧାନ କରୁଛେ, ତା ସହିତ ଏଇ ଆସବାବପତ୍ର ସବୁ ଯେଉଁ ଆମେ ଆମ ଦୈନନ୍ଦିନ କାଗଜରେ କାର୍ଯ୍ୟରେ ଲଗାଉଛେ, ସେସବୁର କ'ଣ ହେଉଛି ନା ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଯେଉଁଥିପାଇଁ କ'ଣ ହେଉଛି ନା ବୈଜ୍ଞାନିକମାନେ କ'ଣ କରୁଛନ୍ତି, ଏଇ ଆସବାବପତ୍ରକୁ ଦୈନନ୍ଦିନ କ'ଣ କରୁଛନ୍ତି ନା ସୃଷ୍ଟି କରୁଛନ୍ତି। ତ ଏଇ ସୃଷ୍ଟି କରିବା ପରେ କ'ଣ ହେଉଛି ନା ଏହା ଆମର କାର୍ଯ୍ୟରେ ଲାଗିପାରୁଛି। ତ ସେଥିପାଇଁ ସେ କ'ଣ କହୁଛନ୍ତି, ଯିଏ ନିଜ ଦୈନନ୍ଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟମାନ କରୁଛି, ତ ସେସବୁ କାର୍ଯ୍ୟମାନର ଫଳ ଉତ୍ପନ୍ନ ହେଉଛି। କେଉଁଭଳି ଭାବରେ ନା ଏହି ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ସ୍କୁମାଚାର ଅର୍ଥନୀତିକୁ ମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ସେ କ'ଣ କହୁଛନ୍ତି ନା ଜୀବନର ମୂଲ୍ୟ ଏକାକାରେ ଅର୍ଥ ନିର୍ଭର ହୋଇଥିଲେ ମଧ୍ୟ ଏହା ମୂଲ୍ୟାୟନ ଅର୍ଥ ଓ ସର୍ବୋଚ୍ଚ ହୋଇଛି। ତ ସିଏ କ'ଣ କହୁଛନ୍ତି? ଜୀବନର ମାନଦଣ୍ଡ ଅର୍ଥାତ୍ ଜୀବନରେ ଆଗକୁ ଯାହା ସବୁ ବଢ଼ୁଛେ, ସେ ସବୁର ମୂଳର କାରଣ ହେଉଛି ଅର୍ଥ। ତ ଅର୍ଥ ବିନା ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବାନି। ତ କାର୍ଯ୍ୟ କରୁଛେ ଅର୍ଥ ପାଇଁ, ଅର୍ଥ ହେଲେ ଆମେ ଖାଇବା, ନଚେତ ଆଗକୁ ବଢ଼ିପାରିବା ନାହିଁ। ଆଉ କ'ଣ କହୁଛନ୍ତି ନା ପ୍ରଚଳିତ ବସ୍ତୁବାଦୀ ଅର୍ଥନୈତିକ ନିଷ୍ପିଷ୍ଟ ଉପରେ ଜଣେ ବ୍ୟକ୍ତିର ହାରାହାରି ଯେତିକି ଗ୍ରାସ କରୁଛି, ତା ସହିତ କ'ଣ ହେଉଛି ନା ଜାତିର ଜୀବନଯାପନରେ ମାନଦଣ୍ଡ। ଅର୍ଥାତ୍ ସେ କହୁଛନ୍ତି ନା ଅର୍ଥନୈତିକ କ୍ଷେତ୍ରରେ କ'ଣ ହେଉଛି ନା ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି କ'ଣ ନା ଅର୍ଥ। ଅର୍ଥ ହେଲେ ଅର୍ଥନୈତିକ କ୍ଷେତ୍ର ଆଗକୁ ବଢ଼ିବ। ଯଦି ଆମେ ଯେକୌଣସି କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଉ ଆମେ ଅର୍ଥଟା ଉପାର୍ଜନ ନ କରିବା, ତେବେ ଅର୍ଥନୈତିକ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ସେଥିପାଇଁ ସେ କ'ଣ କହୁଛନ୍ତି? ଜୀବନର ମାନଦଣ୍ଡ ହେଉଛି କ'ଣ ନା ଅର୍ଥନୈତିକ ଅର୍ଥ ଉପାର୍ଜନ କରିବା। ନା ଆଉ କ'ଣ କହୁଛନ୍ତି? ତେଣୁ ପ୍ରଚାର ଉତ୍ପାଦନ ଯେତିକି କରି ହାରାହାରି ଗ୍ରାସ ପରିମାଣ ବଢ଼ିଯାଉଛି, ସେସବୁ ହେଉଛି ଅର୍ଥନୈତିକ ସମୃଦ୍ଧିର ସ୍ୱୀକୃତ। ଏହି ବସ୍ତୁବାଦୀ ଅର୍ଥନୀତିର ମାପକାଠି ବ୍ୟତୀତ ବୌଦ୍ଧ ଅର୍ଥନୀତିର ମାପକାଠି ରହିଛି। ସେ କ'ଣ କହୁଛନ୍ତି? ଏହି ଅର୍ଥନୀତି ଆଜିର ଯୁଗରେ ଯେଉଁ ଅର୍ଥନୀତି ଆଗକୁ ବଢ଼ୁଛି, ତ ଏଇ ଅର୍ଥନୀତି ଦିଗର ମାପକାଠି ସହିତ ବୌଦ୍ଧ ଧର୍ମର ଅର୍ଥନୀତିର ମାପକାଠିର ସମନ୍ୱୟ ରହିଛି, ଯେଉଁଥିପାଇଁ କି ନା ବୌଦ୍ଧ ଧର୍ମରେ ଯାହା ସବୁ ପରିଲିଖିତ ହେଉଥିଲା ତାହା ଆଜିର ସମାଜରେ ପରିଲିଖିତ ହେଉଛି। ଆଉ କ'ଣ ହେଉଛି ନା ବୌଦ୍ଧ ଅର୍ଥନୀତି ଉତ୍ପାଦନ ବୃଦ୍ଧି ଓ ହାରାହାରି ଗ୍ରାସର ବୃଦ୍ଧକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରେ ନା। ସେ କ'ଣ କରେ? ମାତ୍ର ଏହାକୁ ସାଙ୍ଗକୁ ଏହିସବୁ ମିଳିମିଶି ସାଙ୍ଗକୁ ମିଳିମିଶି କ'ଣ ହୁଏ ନା ମନୁଷ୍ୟଟା କେଉଁଭଳି ଠିକ୍ ବାଟରେ ଆଗକୁ ବଢ଼ିପାରିବ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥାନ୍ତି। ଆଉ କ'ଣ ନା ବୌଦ୍ଧ ଧର୍ମ ଅବଲମ୍ବନ କରେ କ'ଣ ନା ସମର୍ଥନ କରିବା ପାଇଁ, ଯେକୌଣସି ବ୍ୟକ୍ତିଟିଏ ଯାହା ସବୁ କରୁଛି ତାହାକୁ ତାକୁ କରିବା ପାଇଁ ଦିଆଯାଉ। ତ ଏଇସବୁ କଥା ପାଇଁ ବୌଦ୍ଧ ଧର୍ମ ସମର୍ଥନ କରେ। ଆଉ କ'ଣ କରେ ନା ବୌଦ୍ଧ ଧର୍ମରେ ଏଇସବୁ କଥା ପାଇଁ ଗୁରୁତ୍ୱ ଆରୋପ କରେ। ଅର୍ଥାତ୍ ଜଣେ ବ୍ୟକ୍ତି ଚାହୁଁଛି କି ସେ ପାଠ ପଢ଼ିବା ପାଇଁ ଚାହୁଁଛି, ତ ତାକୁ ସେ ପାଠ ପଢ଼ିବା ବାଟରେ ଆଗେଇ ଦିଆଯାଉ। ତ ଏଇସବୁ କଥା ବୌଦ୍ଧ ଧର୍ମରେ ଦିଆଯାଉଥିଲା। କିନ୍ତୁ ଆଜିର ଯୁଗରେ କ'ଣ କରାଯାଉଛି ନା ବୌଦ୍ଧ ଧର୍ମ ଯେଉଁ ପ୍ରତି ଆକୃଷ୍ଟ ହେଉଛନ୍ତି ସେଥିପ୍ରତି ଧ୍ୟାନ ଦିଆଯାଉନି, ଯେଉଁଥିପାଇଁ କି କ'ଣ ହେଉଛି ନା କିଛି ଲୋକ ବେକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ନା ବର୍ତ୍ତମାନ ଅର୍ଥନୈତିକ ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ସମର୍ଥକ, ତା ସହିତ ନା ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ଉପରେ ବିଜଡ଼ିତ ଆଧୁନିକ ଟେକ୍ନୋଲୋଜି କ'ଣ ହେଉଛି ନା ମଣିଷକୁ ସବୁଆଡ଼ୁ ଚକ୍ରାନ୍ତରେ ପକାଇ ଦେଇପାରୁଛି, ଯେଉଁଥିପାଇଁ କି କ'ଣ ହେଉଛି ନା ଛୋଟ ଆକାରରେ ନିଜ ଅକ୍ତିଆର ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷ ହାତକୁ ନେବା ଦରକାର, କାରଣ ଛୋଟ ହିଁ ସୁନ୍ଦର। ସେ କ'ଣ କହୁଛନ୍ତି ନା ନୂଆ ଅର୍ଥନୀତି ପ୍ରୟୋଗ କରି କ'ଣ କହୁଛି ମନୁଷ୍ୟ ତାର ଯାହା ସବୁ ଆବଶ୍ୟକ ତାହା ସବୁକୁ ସେ ଆପଣେଇ ପାରୁଛି। କିନ୍ତୁ କୁମାଚାର କ'ଣ କହୁଛନ୍ତି ନା ଛୋଟ ଆକାରରେ ଯଦି ଆମର କିଛି ଆବଶ୍ୟକ ହେଉଛି ସେଇ ଆବଶ୍ୟକଟାକୁ ଆମେ ଛୋଟ ଆକାରରେ ଆବଶ୍ୟକଟା ମେଣ୍ଟେଇବା, ତାହାକୁ ଆମେ ବଡ଼ କରି କରିପାରିବାନି। ସେଥିପାଇଁ ସେ କ'ଣ କହୁଛନ୍ତି ନା ଛୋଟ ହିଁ ସୁନ୍ଦର, କାରଣ ଯେ ଜିନିଷକୁ ଆମେ ଛୋଟ କରି ସୁନ୍ଦର ଭାବରେ ଗଢ଼ି ତୋଳିବା ତାହା ଆମ ଆଖିକୁ ଦେଖିବା ପାଇଁ ଭଲ ଲାଗିବ। କିନ୍ତୁ ସେଇ ଜିନିଷକୁ ଆମେ ଯଦି ବଡ଼ ଆକାରରେ କରିବା ତାହା ଦେଖିବା ପାଇଁ ସୁନ୍ଦର ହେଲେ ମଧ୍ୟ ଲୋକ ମନକୁ ମୋହିତ କରିବ। ତ କୁମାଚାର କ'ଣ କହୁଛନ୍ତି ନା ଯେଉଁ ଆମର ଅର୍ଥନୈତିକ ଆଉ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ନା ଅର୍ଥନୀତି ଆଉ ବୈଜ୍ଞାନିକମାନଙ୍କ ମନଟାକୁ ମିଶି ଦେଇ ସେମାନେ କ'ଣ କହୁଛନ୍ତି ନା ବୈଜ୍ଞାନିକ ପଦ୍ଧତିରେ ଅର୍ଥନୈତିକରେ କେଉଁଭଳି ଭାବେ ଲାଭ ପ୍ରଦାନ ହେବ ସେଥିପ୍ରତି ସେ ଆକର୍ଷଣ ହେଉଛନ୍ତି। ଆଉ କ'ଣ କହୁଛନ୍ତି ନା ବୈଜ୍ଞାନିକ ପଦ୍ଧତିରେ ଗୋଟିଏରୁ ଅନ୍ୟ ଗୋଟିଏ ଜିନିଷକୁ କେଉଁଭଳି ଭାବେ ତିଆରି କରାଇବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ କୁମାଚାର କ'ଣ କହୁଛନ୍ତି ନା ଆମେ ଧ୍ୟାନ ଦେବା ସତ୍ତ୍ୱେ ସେଇ ଜିନିଷକୁ କିଭଳି ଛୋଟ ଆକାରରେ କଢ଼ାଯାଇପାରିବ ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।